ଆମର ପାର୍ଟି କାର୍ଯ୍ୟାଳୟରେ ପ୍ରତି ସପ୍ତାହରେ ଗ୍ରିଭାନ୍ସ ଶୁଣାଣି ହୁଏ। ଆଜି ମୋତେ ଦାୟିତ୍ୱ ଦିଆଯାଇଛି। ଆଜି ଯେଉଁ ବନ୍ଧୁମାନେ ଆସିଛନ୍ତି, ତାଙ୍କର ଯାହା ଅଭିଯୋଗ ଥିବ ଶୁଣାଣି ହେବ ଏବଂ ତାଙ୍କର ସମାଧାନ ମଧ୍ୟ ଆମେ କରିବୁ।
ଲୋକଙ୍କ ସରକାର ହେବା ପରେ ଆମେ ଦେଖୁଛୁ ସରଳୀକରଣ କରାଯାଉଛି ଲୋକଙ୍କୁ।
ନିଶ୍ଚିତ, ଲୋକଙ୍କ ସରକାର। ଆମେ ମୁଖ୍ୟମନ୍ତ୍ରୀ ବି ତାଙ୍କର ଗ୍ରିଭାନ୍ସ ସେଲ୍ ପ୍ରତି ସପ୍ତାହରେ ଡାକୁଛନ୍ତି ସୋମବାର, ଏବଂ ଆମର ମଧ୍ୟ ଏଠି ସୋମବାର, ମଙ୍ଗଳବାର 2 ଦିନ ଗ୍ରିଭାନ୍ସ ହେଉଛି। ଏଠି ପାର୍ଟି ଯାହାକୁ ଯେତେବେଳେ ନିର୍ଦ୍ଦେଶ ଦେବେ, ଯେଉଁ ମନ୍ତ୍ରୀଙ୍କୁ, ସେ ଆସିବେ, ବସିବେ, ଦିନ ଯାକ ବସିବେ ଏବଂ ଲୋକମାନଙ୍କର ସୁବିଧା ସୁବିଧା ଦେଖିବେ।
ସାର୍, eKYCକୁ ନେଇକରି ଯଦି କହିବେ, 15 ତାରିଖ।
eKYC 15 ତାରିଖ ଲାଷ୍ଟ, ଆଉ ଏକ୍ସଟେନସନ୍ ହେବ ନାହିଁ। ଯେଉଁମାନେ ନ କରିଛନ୍ତି, ଦୟାକରି କରିଦିଅନ୍ତୁ। ଆଉ ଯେଉଁମାନେ ନ କରିବେ, ସେଇଟା ସରେଣ୍ଡର ହେଲା ବୋଲି ଆମେ ଧରିନେବୁ। ଆକୁ ତା ଜାଗାରେ ଆମେ ନୂଆ ଲୋକଙ୍କୁ ଦେବୁ।
ସାର୍, କେତେ ଅପଡେଟ୍ ରହିବ, କେତେ କ'ଣ ରହିଛି?
ସେଟା eKYC ସରିଲା ପରେ ଜଣାପଡ଼ିବ।
ସାର୍, ଆଉ ଗୋଟେ ବଡ଼ କଥା ସାର୍, ବର୍ତ୍ତମାନ ସାର୍ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଗୁରୁତ୍ୱ ବଢ଼ି ବଢ଼ି ଚାଲିଛି। ହରିୟାଣାରେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲେ, ଦିଲ୍ଲୀରେ ବୈଜୟନ୍ତ ପଣ୍ଡାଙ୍କର ଗୁରୁ ଦାୟିତ୍ୱ ମିଳିଲା।
ଦେଖନ୍ତୁ, ଓଡ଼ିଶାର ନେତାମାନେ ଯୋଗ୍ୟ। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟ ବୈଜୟନ୍ତ ପଣ୍ଡା ଦୁଇ ଜଣ ବହୁତ ଭଲ ନେତା ଏବଂ ସେମାନଙ୍କୁ ବିଭିନ୍ନ ରାଜ୍ୟର ଦାୟିତ୍ୱ ମିଳୁଛି। ଏଥିପାଇଁ ଆମେ ଗର୍ବିତ। ଓଡ଼ିଶାକୁ ଇମ୍ପୋର୍ଟାନ୍ସ ମିଳୁଛି ପ୍ରତ୍ୟେକ କ୍ଷେତ୍ରରେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।